ଯୁବ ସମ୍ପ୍ରଦାୟ ଦେଶର ଭବିଷ୍ୟତ, ତେଣୁ ସେମାନେ ନିଜର ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବା ଜରୁରୀ। ଶୁକ୍ରବାର ସନ୍ଧ୍ୟାରେ ମଠସାହି ସ୍ଥିତ ତାରିଣୀ ମନ୍ଦିର ନିକଟରେ ସହରର ତୃତୀୟ ଜିମ୍ ସେଣ୍ଟର ବିକନ'ସ ଜିମ୍କୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରି ଜାତୀୟ ସ୍ତରୀୟ ବଡି ବିଲ୍ଡର ତରୁଣ ଚାଟାର୍ଜୀ ଏକଥା କହିଛନ୍ତି। ବିକନ'ସ ଜିମ୍ର ପ୍ରଶିକ୍ଷଣ ପାଉଥିବା ଯୁବକମାନେ ପ୍ରତିବର୍ଷ ରାଜ୍ୟ ଓ ରାଷ୍ଟ୍ରୀୟ ସ୍ତରୀୟ ବଡି ବିଲ୍ଡିଂ ପ୍ରତିଯୋଗିତାରେ ଅଂଶଗ୍ରହଣ କରି ସମ୍ମାନିତ ହେଉଥିବା ଶ୍ରୀ ଚାଟାର୍ଜୀ ତାଙ୍କ ବକ୍ତବ୍ୟରେ କହିଥିଲେ। ଜିମ୍ର ପରିଚାଳନା ନିର୍ଦ୍ଦେଶକ ଅଭିଷେକ ଦାସ ଭଇସାଇ ଶେରଗଡ଼ ପରେ ମଠସାହିରେ ନିଜର ସେଣ୍ଟର ଖୋଲିଥିବା ଦର୍ଶାଇ ସୁଲଭ ଦରରେ ପିଲାମାନଙ୍କୁ ବଡି ବିଲ୍ଡିଂର ସୁଯୋଗ ଦିଆଯାଉଛି ବୋଲି ସୂଚନା ଦେଇଥିଲେ। ଯୁବକମାନେ ଫାଷ୍ଟଫୁଡ୍ ଛାଡ଼ି ନିଜ ସ୍ୱାସ୍ଥ୍ୟକୁ ସୁନ୍ଦର କରିବାକୁ ପରାମର୍ଶ ସେ ଦେଇଥିଲେ। ଅନ୍ୟତମ ଅତିଥି ଭାବେ ଉମାକାନ୍ତ ମହାନ୍ତି ଏଥିରେ ଉପସ୍ଥିତ ରହିଥିଲେ। ସେଭଳି ଅନ୍ୟମାନଙ୍କ ମଧ୍ୟରେ ଅଶୋକ କୁମାର ଦାସ, ରାଜେଶ କୁମାର ବେହେରା, ଶେଖ ମେହରାଜ ଓ ବହୁ ଯୁବ ବଡି ବିଲ୍ଡର ଏଥିରେ ଯୋଗ ଦେଇଥିଲେ।
ସବୁଠୁ ଖୁସିର ଖବର ଆଜି ଯେ ବିକନ ବାଲେଶ୍ୱର ଭିତରେ ତିନିଟା ଜିମ୍ର ଓନର୍। ଏଇଟା ସମ୍ଭବପର ହେଇପାରିଛି ତା ପାଇଁ କେବଳ ତାର ବ୍ୟବହାର as a trainer, as a owner, as a manager, ଯାହା କହିଲେ ଜିମ୍ର ମେନ୍ ଯାହାକୁ ବୁଝାଏ, ସିଏ ତାର ସମସ୍ତ ଷ୍ଟୁଡେଣ୍ଟମାନଙ୍କୁ ଯେଭଳି ଗୋଟେ ବଣ୍ଡିଙ୍ଗରେ ରଖିଛନ୍ତି, ଆନ୍ତରିକତା ଏବଂ ସମସ୍ତ ଷ୍ଟୁଡେଣ୍ଟମାନଙ୍କ ସହିତ liaison, higher authority like District Body Building Association ଯେଉଁ କର୍ମକର୍ତ୍ତା, ତାଙ୍କ ସହିତ ଯେଉଁ ବଣ୍ଡିଙ୍ଗ, ଆମେଜିଂ, ଆମେଜିଂ। ମୁଁ କହିଲେ ଆପଣମାନେ ଭାବିବେ ଯେ ବହୁତ ବଢ଼େଇକି କହୁଛି। ଆକ୍ଚୁଆଲି ନୁହେଁ। ବାଲେଶ୍ୱର ଭିତରେ ଯେତିକ ଜିମ୍, ହାରାହାରି 35-40 ଜିମ୍, ତା ଭିତରୁ ଆପଣ ଯାହାକୁ ପଚାରିବେ ସମସ୍ତେ କହିବେ ଯେ Beacon is the number one। ତାର କେବଳ ସମ୍ଭବପର ହେଇପାରିଛି ତା ଡିଲିଂସ୍, ଷ୍ଟୁଡେଣ୍ଟମାନଙ୍କ ସହିତ ଓତପ୍ରୋତ ଭାବରେ ଜଡ଼ିତ ଥିବା, ତାଙ୍କୁ ଟ୍ରେନିଂ ଦେବା ଏବଂ ପିଲାମାନଙ୍କୁ କାଢ଼ିବା। ଡିଷ୍ଟ୍ରିକ୍ଟ ତରଫରୁ ଯେ ଷ୍ଟେଟ୍ରେ ଯାଉଛନ୍ତି ପାର୍ଟିସିପେଟ୍ କରିବା ପାଇଁ, ବିକନ ଜିମ୍ କହିଲେ ଏଇଥିରୁ ହାରାହାରି ମୁଁ ଦେଖୁଛି ସବୁ କମ୍ପିଟିସନରେ 10-12, 10-12 ପିଲା ତ ପାର୍ଟିସିପେଟ୍ କରୁଛନ୍ତି ସବୁବେଳେ।
ଯୁବପିଢ଼ିଙ୍କର ଆପଣ ହେଉଛନ୍ତି ଆଇକନ୍। ବର୍ତ୍ତମାନ ଯୁବପିଢ଼ି କୁପଥଗାମୀ ହେଉଛନ୍ତି, କ'ଣ ବାର୍ତ୍ତା ରଖିବେ ତାଙ୍କ ପାଇଁ?
ବାର୍ତ୍ତା କହିଲେ ମୁଁ କହିବି ଯେ ଏ ଲାଇନ୍ରେ ଯଦି ଜଣେ ନିଜର ପ୍ରଫେସନ୍ ବୋଲି ଭାବୁଛନ୍ତି ଏ ଲାଇନ୍ଟାକୁ, ତାହେଲେ ସିଏ IBBF ଅଣ୍ଡରରେ ରୁହନ୍ତୁ, ଯେଉଁଟାକି ଗଭର୍ଣ୍ଣମେଣ୍ଟ ରେକଗ୍ନାଇଜ୍ଡ। ଏବଂ ଏଇଥିରେ ଆପଣ ଯଦି ନ୍ୟାସନାଲ୍ ହେଉ ବା ଇଣ୍ଟରନ୍ୟାସନାଲରେ ଏନି ଗୋଲ୍ଡ ପାଉଛନ୍ତି, ତାହେଲେ ଗଭର୍ଣ୍ଣମେଣ୍ଟ ତରଫରୁ ଚାକିରି ତ ଡେଫିନେଟଲି ମିଳୁଛି। ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କୁହନ୍ତୁ ଆଉ ଆପଣଙ୍କ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କୁହନ୍ତୁ, ରିସେଣ୍ଟଲି ଯେଉଁମାନେ ୱାର୍ଲଡ଼ରୁ ଫେରିଛନ୍ତି, ସମସ୍ତେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ଲକ୍ଷାଧିକ ଟଙ୍କା ପାଇଛନ୍ତି। ଏ କଥା ଆପଣମାନେ ଜାଣିଛନ୍ତି। ଏବଂ ଖୁବ୍ ନିକଟ ଭବିଷ୍ୟତରେ ମଧ୍ୟ ଗଭର୍ଣ୍ଣମେଣ୍ଟର ଚାକିରି ପାଇବା ପାଇଁ ସେମାନେ ଯାଉଛନ୍ତି ଇନ୍ the month of ଫେବୃଆରୀରେ। ତେଣୁ ଯୁବପିଢ଼ିମାନଙ୍କୁ ମୁଁ ଏତିକି ରିକ୍ୱେଷ୍ଟ କରିବି ଯେ ସେମାନେ ଡେଡିକେଟେଡ଼ ହୁଅନ୍ତୁ ଏବଂ ଡାଏଟ୍ କଣ୍ଟ୍ରୋଲ, ଯେଉଁଟାକି ମୁଁ ଥ୍ରୁ ଆଉଟ୍ the year ମୋ ଡାଏଟ୍ କଣ୍ଟ୍ରୋଲରେ ଥାଏ, ଥ୍ରୁ ଆଉଟ୍ the year ମୁଁ ଏକ୍ସରସାଇଜ୍ କରେ। ତେଣୁ ମୋ ପାଇଁ ଏତେ କଷ୍ଟ ହୁଏନି। ମୁଁ ଘଣ୍ଟେ ଦେଢ଼ ଘଣ୍ଟା ଏକ୍ସରସାଇଜ୍ କଲେ ମୋର ସଫିସିଏଣ୍ଟ। ତ ଏଇ ବର୍ଷ ମୁଁ ନିଜକୁ ଡ୍ରପ୍ କଲି। ଲାଷ୍ଟ ଇୟର୍ ମୁଁ ପାର୍ଟିସିପେଟ୍ କରିଥିଲି ୱାର୍ଲଡ଼ରେ, ଯେଉଁଟାକି ବ୍ରୋଞ୍ଜ ପାଇଛି। ଆସନ୍ତା ବର୍ଷ ପୁଣି ମୁଁ ୱାର୍ଲଡ଼ରେ ଯିବି।
ମୋର ନିକ୍ ନେମ୍ ହେଉଛି ବିକନ। ମୋ ନାଁରେ ମୁଁ ମୋ ଜିମ୍ ଚଲାଏ, ବିକନ'ସ ଜିମ୍ ବୋଲି। ପ୍ରତିବର୍ଷ ଚେଷ୍ଟା କରେ କେମିତି କରିକି ବଡି ବିଲ୍ଡିଂର ଡେଭଲପମେଣ୍ଟ ପାଇଁ କେତେ ମୁଁ ଚେଷ୍ଟା କରିପାରିବି। ସେ ପାଇଁ ମୁଁ ମୋ ଜୀବନକୁ ଉତ୍ସର୍ଗୀକୃତ କରିଦେଇଛି। ତ ସେ ପାଇଁ ମୁଁ ଏଇଟା ଟିକେ ଆଡ଼ଭାନ୍ସ କରିକି ଏଇ ଜିମ୍ନାସିୟମଟା ଖୋଲିଛି, ତାକି ଲୋକମାନଙ୍କୁ ଆଧୁନିକ ଯେଉଁ ବ୍ୟାୟାମ ଶୈଳୀ, ସେଇଟା ଠିକ୍ ଭାବେ କେମିତି ମିଳିପାରିବ, ସେଇ ସେବା ଯୋଗାଇ ପାରିବି। ସେଇ ପାଇଁ ଏଇ ଜିମ୍ଟା ମୁଁ ବନେଇଲି। ସମସ୍ତଙ୍କ ପାଇଁ ଆମେ ତ ସୁଲଭ ମୂଲ୍ୟରେ ଦେଉଛେ। ବର୍ତ୍ତମାନ ଆଜିକା ଡେଟ୍ରେ, କମ୍ପିଟିଟିଭ୍ ଡେଟ୍ରେ ବି ଆମେ ଆଭରେଜ୍ ରେଟ୍ରେ ଆମ ଜିମ୍ ଯେତିକି ସବୁ ଅଛି, ତାକୁ ଆମେ ପ୍ରୋଭାଇଡ଼ କରୁଛେ। ଏମିତି ଫ୍ୟାସିଲିଟି ଆମେ ୱେଟ୍ ଟ୍ରେନିଂଠୁ ଆରମ୍ଭ କରିକି ଆପଣଙ୍କର cardio training, weight loss, weight gain ଏସବୁ ପାଇଁ ବି ଆମେ ୱାର୍କଆଉଟ୍ କରୁ। ଆଉ ସ୍ପେଶିଆଲି ବଡି ବିଲ୍ଡରମାନଙ୍କୁ ବି ଟ୍ରେନ୍ କରୁ। ବିଭିନ୍ନ ଆଥଲେଟ୍ମାନଙ୍କୁ ବି ଟ୍ରେନ୍ ଦିଆଯାଏ, ଯେଉଁମାନଙ୍କ ପାଇଁ ରେଜିଷ୍ଟାନ୍ସ ଟ୍ରେନିଂ ହୁଏ, ଆପଣଙ୍କର ଯେଉଁ ଏଣ୍ଡୁରାନ୍ସ ଟ୍ରେନିଂ ହୁଏ, ଏଗୁଡ଼ା ବି ସବୁ ଆମେ ପ୍ରୋଭାଇଡ଼ କରୁ। ଯେତେ କମ୍ ଏଜ୍ରୁ ଷ୍ଟାର୍ଟ କଲେ ଭଲ। ମୁଁ ତ ନିଜେ 14-15 ବର୍ଷରୁ ଷ୍ଟାର୍ଟ କରିଥିଲି। ତ ୟଙ୍ଗ ଏଜ୍ରୁ ଷ୍ଟାର୍ଟ କଲେ ଆମେ ସ୍ପୋର୍ଟସ୍ ଆଉ ହେଲ୍ଥକୁ ଆଗକୁ ନେଇକି ଯାଇପାରିବା। ଆଉ ଅଲରେଡ଼ି ଯଦି ଆମେ ବହୁତ ଓଲ୍ଡ ଏଜ୍ରେ ଷ୍ଟାର୍ଟ କରୁଛେ, ଖରାପ ନୁହେଁ, କିନ୍ତୁ ସେତେବେଳକୁ ଆମ ବଡ଼ିରେ ଅଲରେଡ଼ି ଇମ୍ୟୁନିଟି ପାୱାର ବହୁତ କମି ସାରିଥାଏ, ଆମ ବଡ଼ି ଅଲଗା ଭାବରେ ଚେଞ୍ଜ ହେଇସାରିଥାଏ। ତଥାପି ଆମେ ଷ୍ଟାର୍ଟ କରିପାରିବା ଆଉ ଯଦି ଏକ୍ସରସାଇଜ୍ କରିବା, ତାହେଲେ ଆମେ ଫିଟ୍ ରହିପାରିବା। ଯୁବକମାନେ ଟିକେ ଯାହା ହେଲେ ବି ବର୍ତ୍ତମାନ ଫାଷ୍ଟଫୁଡ଼୍ ଆଉ ନିଶା, ମାଦକ ଦ୍ରବ୍ୟ ଏସବୁଠୁ ଟିକେ ଦୂରେଇକି ରୁହନ୍ତୁ ଆଉ ପ୍ରତ୍ୟେକ ଦିନ ବ୍ୟାୟାମ କରନ୍ତୁ, ଘର କାମ କରନ୍ତୁ, ବେସିକ୍ ଲାଇଫ୍ ଜିଅନ୍ତୁ, ଯେଉଁଟାକି ରୁଟିନ୍ ଲାଇଫ୍ ଆମର। ମା ବାପାଙ୍କୁ ଦେଖନ୍ତୁ। ଏଇଟା ହିଁ ମୁଁ ଗୋଟେ ରିକ୍ୱେଷ୍ଟ କରିବି ସମସ୍ତଙ୍କୁ।